ତ୍ରିସପ୍ତାହ ପର୍ୟନ୍ତି ବିଶ୍ୱାରୂପାଣି ବିଭ୍ରତଃ ବାଚସ୍ପତିର୍ବଲା ତେଷାಂ ତନ୍ନୋ ଅଦ୍ୟ ଦଧାତୁ ମେ। ବାଳକ ମୋର ବୋଲକର ଆଜିର ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା ଭକ୍ତି ନମ୍ର ନିବେଦନ କରୁଛି, ନମନ ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି, ଆମେ ସେମାନଙ୍କର ପରିଚୟ ପୂର୍ବରୁ ଜାଣିଛେ। ସେହି ପରିଚିତ ବାଳକ ବାଳିକା ଏବଂ ସେମାନଙ୍କର ପିତାମାତାଙ୍କୁ ନେଇ କିଛି ଏପରି ଚିନ୍ତନ ନେବା, ଯାହାକୁ ଅଧିକ ବିଶ୍ଳେଷଣ କଲେ, ତାର ଗଭୀର ତତ୍ତ୍ୱ ଭିତରକୁ ପ୍ରବେଶ କଲେ, ଆମେ ଅନେକ ସମୟରେ ଯେଉଁ ଯେଉଁ କାମ ପାଇଁ ନିଜକୁ ଅହଙ୍କାରୀ ମନେ କରୁଛୁ, ନିଜକୁ ପୁରା ସବୁ ପାଇଛୁ ବୋଲି ସମର୍ଥ ବୋଲି ମନେ କରୁଛୁ, ପ୍ରକୃତ ତଥ୍ୟକୁ ଜାଣିଲେ ଆମେ ଜାଣିବା ଆମେ କେଡ଼େ ଅସମର୍ଥ ଓ ଆମ ପାଇଁ ମଧ୍ୟ ଆହୁରି କିଛି ବହୁତ କିଛି ଜାଣିବାର ଅଛି। ଅନେକ ସମୟରେ ପିଲାମାନଙ୍କୁ ପଚାରୁଛି, ଅନେକ ସମୟରେ ଗୋଟେ ବୁଝୁନଥିବା ପିଲାକୁ, ଗ୍ରହଣ କରୁନଥିବା ଲୋକକୁ ଜୀବନ ସାରା ଚେଷ୍ଟା କରି ଗ୍ରହଣ କରେଇ ପାରିଲ ନାହିଁ, ଗ୍ରହଣ କରିବାଟା ପାଇଁ ତା ପାଖରେ ପାତ୍ରତା ନାହିଁ ନା ତମେ ଗ୍ରହଣ କରେଇ ପାରିଲନି, ଦୋଷଟା କାହାର? ତାର ବୁଝିବାର ଶକ୍ତି ଏତେ ସବଳ ନୁହେଁ। ଏ ତ ବୁଝିବା କଥା। ତାହେଲେ ଆମେ ବେଳେବେଳେ ଏମିତି ବେଳେବେଳେ ଚିନ୍ତା କରୁନା, ବାପାଙ୍କ ସହିତ ଯୁକ୍ତି କରି ବାପା କାହିଁକି ଏ ଜିନିଷ ଦେଲନି, ଏ କଥା କଲନି, ବେଳେବେଳେ ଯୁକ୍ତିତର୍କ କରୁନା ନାହିଁ? ଆଜ୍ଞା, ସବୁ ଯୁକ୍ତିତର୍କ କଲା ପରେ ବି ବାପା ଯଦି ନ ଦିଅନ୍ତି, ତାହେଲେ ଆମେ କ'ଣ ବାପାଙ୍କୁ ଦୁର୍ବଳ ଭାବିବା? ଆଁ ବୋଧହୁଏ ବାପା ଠିକ୍ ଭାବିଛନ୍ତି ଯେ ଆମ ପାଇଁ ଏଇଟା ଉପଯୋଗୀ ନୁହେଁ। ମାନିଛ କେବେ ନା ଅଭିମାନ କରୁଛ? ବାପା ମା ଯାହା ଦେଇଛନ୍ତି ଆମର ସେଇଟା ଠିକ୍ ନା ଆମେ ଯାହା କହିବୁ ବାପା ମା ଯାହା ଦେବେ ଠିକ୍? ଏଇଗୁଡ଼ା ବୁଝିଲେ ଠିକ୍। ଆମ ବାପା ମା ମୋ ପାଇଁ ଯାହା ଦେଇଛନ୍ତି ସେ ଠିକ୍, କାରଣ ଆମଠାରୁ ତାଙ୍କର ଅଭିଜ୍ଞତା ବେଶୀ। ଆମର ଅସମ୍ମାନ ହେଲେ ତାଙ୍କୁ କଷ୍ଟ ହେବ। ଚିରା ପ୍ୟାଣ୍ଟ ପିନ୍ଧି ବୁଲିଲେ କାହାକୁ କଷ୍ଟ ହେବ? ତମ ଗାଳି ଶୁଣିବ କିଏ? ତୁମେ ଶୁଣିବ ନା ବାପା ଶୁଣିବ? ପିଲାଟେ ଯଦି ଚିରା ପ୍ୟାଣ୍ଟ ପିନ୍ଧିକି ବୁଲେ, ଗାଳି ଶୁଣିବ କିଏ?
ବାପା।
ଆଉ ତେଣୁ ତୁମେ କାହିଁ ଏତେ କଥା ଚିନ୍ତା କରୁଛ? ତୁମେ ତୁମର କହିଦେବ, ତାର ଯିଏ ଯାହା ଦେଲେ ତୁମେ ଗ୍ରହଣ କରିନେବ ନା କ'ଣ? ଏମିତି ଅନେକ ସମୟରେ ମଣିଷ ବିନା କାରଣରେ ନିଜର ବୁଦ୍ଧିବୃତ୍ତିକୁ ଠିକରେ ପ୍ରୟୋଗ କରିପାରେ ନାହିଁ ବୋଲି ଅଯଥା ଝଗଡ଼ା କରେ, ଅଯଥା କହେ ମୁଁ ଯାହା କହୁଛି ମୋ କଥା ସମସ୍ତେ ମାନ, ମୁଁ କାହାରି କଥା ମାନିବି ନାହିଁ, ମୋ କଥା ଯଦି ନ ମାନିବ ମୁଁ ତୁମ ସାଙ୍ଗରେ କଥା ହେବି ନାହିଁ, ତୁମ ସାଙ୍ଗରେ ରହିବି ନାହିଁ। ଏଥିପାଇଁ କେତେ ଘର ଭାଙ୍ଗି ଯାଉଛି, କେତେ ପ୍ରିୟ ଲୋକ ଅପ୍ରିୟ ହେଉଛି, କେତେ ନିଜର ଲୋକ ପର ହେଇଯାଉଛନ୍ତି, କେତେ କେତେ ବୈମନସ୍ୟ, କେତେ କେତେ ଯନ୍ତ୍ରଣା ହେଉଛି ଜୀବନରେ। ତୁମେମାନେ ସମସ୍ତେ ତୁମ ଛାତ୍ର ଜୀବନରୁ ଯେମିତି ଜାଣିଥିବ, ଅନ୍ୟ ଜୀବନରେ ମଧ୍ୟ ଜାଣିଥିବ। ଛୋଟ ଛୋଟ କଥାରେ ଛାତ୍ର ଜୀବନରେ ସାଙ୍ଗ ଭିତରେ ମଧ୍ୟ ବିଗିଡ଼ି ଯାଉଛି। କାହିଁକି? ନିଜର ଅହଙ୍କାର। ମୁଁ ଯାହା କହୁଛି ଠିକ୍ ମାନ, ଯଦି ତୁ ନ ମାନିଲୁ ତୋ ସାଙ୍ଗରେ ମୋର କଥାବାର୍ତ୍ତା ହେବିନି। ଅହଙ୍କାର ବଢ଼ୁଛି ନା ନାହିଁ? ଭଲ ଲୋକଟିଏ ଅହଙ୍କାର ନ କରି ତାକୁ ବୁଝିବାକୁ ଚେଷ୍ଟା କରିବା ଦରକାର। ଯଦି ନ ବୁଝିଲା, ନୀରବରେ ହାତ ଯୋଡ଼ି କହିବା କଥା, ଭାଇ ତୁ ଯାହା କରୁଛୁ ଠିକ୍ କରୁଛୁ। ବୁଝିଲେ କି? ଏକଥା ହେଲେ ନିଜର ଶକ୍ତି ସାମର୍ଥ୍ୟ ଠିକ୍ରେ ରହିବ। ଗୋଟେ ଉଦାହରଣ ନେବା। ଜଣେ ସାଧୁ ତାଙ୍କ ଆଶ୍ରମରେ ତାଙ୍କର ଛାତ୍ରମାନଙ୍କୁ ପଢ଼ାଉଛନ୍ତି। ଗୋଟେ ଶାସ୍ତ୍ରର ଗମ୍ଭୀର ଜିନିଷ ପଢ଼ାଉଛନ୍ତି, ଦର୍ଶନ ଶାସ୍ତ୍ର ଗୋଟେ ଗମ୍ଭୀର ଜିନିଷ, ଆତ୍ମା ଏବଂ ଶରୀର ସମ୍ପର୍କରେ ବୁଝାଉଛନ୍ତି। ଆତ୍ମା କ'ଣ, ଶରୀର କ'ଣ? ମୁଁ ଏଠି ଆତ୍ମା ଶରୀର ତୁମକୁ ବୁଝେଇବାକୁ ଖାଲି ସାମାନ୍ୟ ସୂଚନା ଦେଉଛି। ଆଚ୍ଛା, ତୁମର ଦେହ ଖରାପ ହୁଏ ନା? ଦେହ ଖରାପ ହୁଏ ତ? ଆଚ୍ଛା, ଦେହ ଖରାପ ହେଲେ ଡାକ୍ତର ପାଖରେ କ'ଣ କୁହ? ମୋ ଦେହ ଭଲ ନାହିଁ କୁହ ନା ମୁଁ ଦେହ ଭଲ ନାହିଁ କୁହ? ଆଁ?
ମୋ ଦେହ ଭଲ।
ତାହେଲେ ଦେହଟା ତୁମର ନା ତୁମେ?
ମୋର।
ଦେହଟା ତୁମର ନା ତୁମେ ନିଜେ?
ମୋର।
ତମେ ନିଜେ କହୁଛ ମୋ ଦେହ ଭଲ ନାହିଁ, ତମେ ତ କୁହନ୍ତ ମୁଁ ଦେହ ଭଲ ନାହିଁ ବୋଲି। ତାମାନେ ଦେହଟା ତୁମର, କିନ୍ତୁ ତୁମେ ଆଉ ଗୋଟେ ଅଲଗା ଜିନିଷ। ଏକଥା ବୁଝିବା ଦରକାର ନା? ଏଇ କଥାକୁ ଛାତ୍ରମାନଙ୍କୁ ବୁଝାଉଛନ୍ତି। ଆଚ୍ଛା, ଗୋଟେ ଗମ୍ଭୀର ଜିନିଷ, ଆତ୍ମା ପରମାତ୍ମା କଥା କେଡ଼େ କେଡ଼େ ଗମ୍ଭୀର ଜିନିଷ। ଆଚ୍ଛା, ଛାତ୍ରମାନଙ୍କୁ ବୁଝେଇଲା ବେଳେ ତ ବିଭିନ୍ନ ଉଦାହରଣ ଦରକାର, ଆଖ୍ୟାୟିକା ଦରକାର, ଗଳ୍ପ ଦରକାର, ବିଭିନ୍ନ ପ୍ରକାର କଥା ଦରକାର। ତେଣୁ ଗୁରୁ ଅନେକ ଉଦାହରଣ ଦେଇକି ବୁଝାଉଛନ୍ତି। ଅନେକ ଉଦାହରଣ ଦେଇ ବୁଝେଇ ସାରିଲା ପରେ ଆତ୍ମାର 6ଟା ଲକ୍ଷଣ କହିଲେ, ସବୁ କଥା କହିଲେ। କହିସାରିଲା ପରେ କହିଲେ, ଦେଖ ତମେ ଏ ପ୍ରଶ୍ନର ଉତ୍ତର ଯାହା ମୁଁ ଦେଲି ତାକୁ ସବୁ କରୁଥାଅ, ମୁଁ ପାଖ ବୃକ୍ଷ ମୂଳରେ ଟିକେ ବିଶ୍ରାମ ନେଉଛି ବା ଈଶ୍ୱରଙ୍କର ଭଜନ କରୁଛି। ଚାଲିଆଇଲେ ପାଖର ଆଶ୍ରମ ପାଖରେ ଗୋଟେ ବୃକ୍ଷ ମୂଳକୁ ପଳେଇଆଇଲେ। ବୃକ୍ଷ ମୂଳରେ ଏମିତି ମାନେ ଟିକେ ଖାଲି ଜାଗା ପଡ଼ିଥିଲା, ନିଜର ବସ୍ତ୍ରଟିଏ ପକାଇ ଦେଇ ସେଇଠି ବସିଲେ। ଉଦ୍ଦେଶ୍ୟ ହେଉଛି ଛାତ୍ରମାନେ ନିର୍ବିଘ୍ନରେ ଲେଖନ୍ତୁ, କାଳେ ଗୁରୁ ବସିଲେ କିଛି ପରସ୍ପର ସେ ଜାଣିଛନ୍ତି ଯେ ଏତେ ଗମ୍ଭୀର ଜିନିଷ ପରସ୍ପର ପଚରା ପଚରି ନହେଲେ କରିପାରିବେନି। ତେଣୁ ତାଙ୍କୁ ଟିକେ ମୁକ୍ତ କରିଦେଲେ, କହିଲେ ଠିକ୍ ଅଛି ତୁମେ ତୁମର କର। ତାଙ୍କ ଆସି ବସିଲେ।
ଇଏ ବସିଛନ୍ତି, ତାଙ୍କୁ ପରିଶ୍ରମ ଦୃଷ୍ଟିକୋଣରୁ ଟିକିଏ ଧ୍ୟାନସ୍ଥ ଅବସ୍ଥାରେ ଧ୍ୟାନ ବ୍ୟବସ୍ଥା ପଳେଇଛନ୍ତି, ଶୋଇନାହାନ୍ତି, ଧ୍ୟାନସ୍ଥ ଅବସ୍ଥା ପଳେଇଛନ୍ତି, ଈଶ୍ୱରଙ୍କ ଚିନ୍ତନରେ ନିମଗ୍ନ ହେଇଛନ୍ତି ଆଖି ବୁଜି। କିଛି ବାଟ ଦୂରରେ ଦୁଇ ଜଣ ଲୋକ ଖୁବ୍ ଜୋରେ ପାଟିମୁଣ୍ଡ କରୁଛନ୍ତି, ଖୁବ୍ ଜୋରେ ପାଟିମୁଣ୍ଡ, ସମ୍ପତ୍ତି ବାଡ଼ିକି ନେଇକି। ତୁ କାହିଁକି ମୋ ଜାଗାକୁ 5 ହାତ ଗଡ଼େଇଲୁ? ସେ କହୁଛି ମୁଁ ଗଡ଼େଇନି ନା ଅମିର ଡାକିବ ମାପିବ କଲେ। ଏଇଥିରେ ପାଟିମୁଣ୍ଡ ହଉ ହଉ ଏତେ ଭୟଙ୍କର ରୂପ ହେଇଗଲା ଯେ ମାନେ ଆଉ କଥାବାର୍ତ୍ତାରେ ସେ କଥା ନାହିଁ। ଆମର ବେଳେବେଳେ ହୁଏନି କି, ପ୍ରଥମେ ପାଟିଟା ଆରମ୍ଭ ହୁଏ, ପାଟିଟା କଥାରୁ ଆରମ୍ଭ ହୁଏ, ତାପରେ ବ୍ୟଥାର ସରେ, ଆଉ କ'ଣ ବଥାର ସରେ। ତ ପାଟି ବଥା ହଉ ପିଠି ବଥା ହଉ, କିଛି ଗୋଟେ ବଥାରେ ସରେ ନା କ'ଣ? ଜୀବନରେ ଚିନ୍ତା କରିଛେ ନା କେବେ ଘରେ ପାଟି ମୁଣ୍ଡ ହେଲେ କ'ଣ ହୁଏ? ଆରମ୍ଭ ହୁଏ ଭାରି ମଧୁରରେ, ସମାପ୍ତ ହେଲା ବେଳକୁ ବଡ଼ କଷ୍ଟରେ। 2 ଦିନ 3 ଦିନ କଥା ହେବାନି, ପରସ୍ପର ପରସ୍ପର ମିଶିବାନି, କେହି କାହାକୁ ମୁହଁ ଚାହିଁବାନି। ତାହେଲେ କଳିଗଜାଟା ମୁଁ କେଡ଼େ ସୁନ୍ଦର ଜିନିଷ ଦେଲା ନା କ'ଣ? ସବୁଦିନ କରିବା ଉଚିତ ନା ନା କ'ଣ? ଆଜି ତ ଲୋକ ବୁଝନ୍ତି ନାହିଁ ବୋଲି ଝଗଡ଼ା କରନ୍ତି। ଆଉ ସେଭଳିଆ ସେ ଦୁଇଟା ଭାଇ ତାର ଝଗଡ଼ା କରୁଛନ୍ତି, ଆଉ କ'ଣ ଖୁବ୍ ଜୋର ଝଗଡ଼ା ଲାଗିଛନ୍ତି। ଲାଗୁ ଲାଗୁ ଦୁଇ ଜଣଙ୍କ ଭିତରେ କ୍ରୋଧ ଏତେ ସୀମା ଟପିଗଲା ଯେ ଇଏ ତାକୁ ଗୋଟେ ମୁଠା ମାଇଲା, ସେ ତାକୁ ଗୋଟେ ମୁଠା ମାଇଲା। ଜଣକୁ ଯେମିତି ମୁଠାଟିଏ ମାରିଲା, ଜଣେ ଲୋକ ତଳେ ପଡ଼ିଗଲା। କିନ୍ତୁ ଇଏ ଯେଉଁ ତଳେ ପଡ଼ିଲା ଇଏ ବି ସବଳ, ଯିଏ ମାରୁଛି ଯିଏ ସବଳ, କେହି ଦୁର୍ବଳ ନୁହନ୍ତି। ତଳେ ପଡ଼ୁଥିବା ଲୋକଟା ପୁଣି ଉଠି ପଡ଼ିଲା। ସମସ୍ତେ ମାନେ ଏ ଋଷି ଦେଖୁଛନ୍ତି, ପାଟିମୁଣ୍ଡ କଲାବେଳକୁ ଋଷିଙ୍କର ଧ୍ୟାନ ଭାଙ୍ଗିଲା। ଋଷି ଭାବୁଛନ୍ତି ଏଇ ଯେଉଁ ଲୋକଟା ତଳେ ପଡ଼ିଲା, ଏ ଉଠିଲେ ନିଶ୍ଚିତ ତାକୁ ମାରିବ। ମନେ ମନେ ଭାବୁଛନ୍ତି, କାରଣ ୟାର ବି ବଳ ଅଛି, ବଳବାନ ଲୋକଟା, ଶରୀର ସୁସ୍ଥ ସବଳ ଅଛି ଏବଂ ମାନେ ଯେମିତି ମଲ୍ଲ ଭଳିଆ ଦେଖାଯାଉଛି। ଅନ୍ୟମନସ୍କ ଥିଲା ବୋଧେ, ସେ ତାକୁ ମୁଥାଟେ ମାରିଦେଲା, ତଳେ ପଡ଼ିଗଲା। କିନ୍ତୁ ସାଧୁ ଭାବୁଛନ୍ତି ଇଏ ଉଠିଲା ପରେ ନିଶ୍ଚିତ ତାକୁ ମୁଥାଟିଏ ମାରିବ। କିନ୍ତୁ ମୁଥା ଫୁଥା କିଛି ମାରିଲାନି। ସେ ଉଠିଲା, ତାର ଯେଉଁ ଜିନିଷପତ୍ର ଥିଲା, ବାଡ଼ି କିମ୍ବା ଅନ୍ୟାନ୍ୟ କେଉଁଠି କ୍ଷେତକୁ ଯାଉଥିଲା, କ'ଣ କରୁଥିଲା, ଧରିଲା, ଧରିକି ସିଧା ଫେରିଲା। ଫେରିଲା ବେଳକୁ ଏ ଲୋକଟା କ'ଣ ଭାବୁଛି, ଜୟ କାହାର ହେଲା? ମୋର ହେଲା ନା। ତ ଖାଲି ଖାଲି କ'ଣ ଛାଡ଼ିଦେଲା କି ତାକୁ? ଜୟ ହେଲା ବୋଲି ଭାବିକି ତାକୁ ପରିହାସ କଲା। ଆଉ କହିଲା ଆସିଥିଲା ପାଟିମୁଣ୍ଡ କରିବା ପାଇଁ, ଶରୀରକୁ ତିଆରି କରିଛି ଗୁଣ୍ଡାଙ୍କ ଭଳିଆ, ଦେଖୁନ ଚୁରଙ୍ଗ ଭଳିଆ ଯାଉଛି। ଲୋକ ପରିହାସ କରି କହନ୍ତିନି, ତାକୁ ସେ ଆନନ୍ଦରେ ଶୁଣୁଛି। ତା କହିଲା ବଳ ଯଦି ଖାଲି ଖାଇକି ସିନା ଶରୀରଟାକୁ ଏମିତି କରିଛୁ, କିନ୍ତୁ ତାର ଟିକିଏ ହେଲେ ବଳ ନାହିଁ। ବଳ ଯଦି ଥାନ୍ତା ତୁ ମୋ ସାଙ୍ଗର ମାନେ ମୁଥା ମରାମରି କଲି, ତୁ ମୋ ସାଙ୍ଗର ଯୁଦ୍ଧ ନ କରିକି କିଛି ନ କରିକି ଡରିକି ପଳେଇଥାନ୍ତୁ। ତୁ ଖାଲି ମିଛର ଶରୀରଟାକୁ ତିଆରି କରିଛୁ, ତୋ ଭଳିଆ ଦୁର୍ବଳ ଲୋକ କେହି ନାହିଁ। ମାନେ ଗୁଡ଼େ ପରିହାସ କରୁଛି ତାକୁ। ଆଉ ଏ ସାଧୁ ଏ କଥାକୁ ଶୁଣିଲେ। ସାଧୁ ଶୁଣିକି ଦେଖିଲେ, କହିଲେ ଲୋକଟା ସେତିକି ବେଳୁ ଗାଳି ଦେଉଛି, ସେତିକି ବେଳୁ କହିବା ଆରମ୍ଭ, ମାନେ ସେ ଲୋକଟି ଗଲାଣି ଦୃଶ୍ୟ ମାନେ ଦୃଷ୍ଟି ପଥରୁ ବାହାରକୁ ଗଲାଣି, ନା ସାଧୁଙ୍କୁ ଦେଖାଯାଉଛି ନା ସେ ଲୋକଙ୍କୁ ଦେଖାଯାଉଛି, କିନ୍ତୁ ଇଏ ତାର ଗାଳି ଦେବା ଚାଲିଛି। ବହୁତ ଲୋକ କ୍ରୋଧ ଶାନ୍ତ କରିବା ପାଇଁ ଗୋଟେ କଥା କୁହନ୍ତି। କଥା କହିଦେଲେ କ୍ରୋଧ ଶାନ୍ତ ହୁଏନି, କ୍ରୋଧ ବଢ଼େ ନା ନାହିଁ? ନିଆଁରେ କାଠ ପକେଇଲେ ଜଳିବ ନା କମି ଲିଭିବ?
ଜଳିବ।
ଆଉ କ୍ରୋଧ ସମୟରେ ଯଦି ବେଶୀ ପାଟିମୁଣ୍ଡ କରିବ କ୍ରୋଧ ବଢ଼ିବ। କ୍ରୋଧ ସମୟରେ ଶାନ୍ତ ରହିଲେ କମିଯିବ। ନିଆଁଟାକୁ ଛାଡ଼ିଦେଲେ କାଠ ଫାଠ ନ ପକେଇଲେ ନିର୍ବାପିତ ହେବ ନା ନାହିଁ? ଏକଥା ଲୋକ ବୁଝିନାହାନ୍ତି, ସେଥିପାଇଁ ବଢ଼େ। ଆଉ ଇଏ ତାର ଗାଳି ଦେଉଛି ଆରମ୍ଭ କରୁଛି, ଗାଳି ପରିହାସ ତ କରୁଛି। ଆଉ ହେ ଦୁର୍ବଳ ଲୋକଟା କିଛି ଜାଣିନି, ଖାଲି ଗଣ୍ଡି ରଖିଛି ଯାହା ସାର୍ କ'ଣ କାହାକୁ କରିପାରିଲା, ଦେଖୁନ ମୁଁ ତାକୁ ଗୋଟେ ମୁଥା ମାଇଲେ ଘରକୁ ଛାଡ଼ି ପଳେଇଲା। ସାଧୁ ସବୁ କଥା ଶୁଣିଲେ, ଶୁଣିକି ଉଠିକି ସମାଧିସ୍ଥ ଅବସ୍ଥାରେ ଉଠିକି ତା ପାଖକୁ ଗଲେ। କହିଲେ ଏଇ ବାବୁ, ସେ ସାଧୁଙ୍କୁ ଦେଖିଲା, ଦେଖି ପ୍ରଣାମ କଲା। କାହିଁକିନା ଗାଁ ପାଖର ସାଧୁ, ସମସ୍ତେ ଚିହ୍ନିଛନ୍ତି ଏଇ ଗୁରୁକୁଳର ଏଇ ଆଚାର୍ଯ୍ୟ ବୋଲି। ତେଣୁ ପ୍ରଣାମ କଲା। ପ୍ରଣାମ କରି କହିଲା, କାହିଁ ପାଟିମୁଣ୍ଡ କରୁଥିଲ ତୁମେ ଦୁଇ ଜଣ ଯାକ? ତୁମେ ଯେଉଁ ପାଟିମୁଣ୍ଡ କରିବା ଦ୍ୱାରା ଏଠି ପିଲାମାନେ ଗୁରୁକୁଳରେ ଅଛନ୍ତି, ତୁମ ପାଟିମୁଣ୍ଡ ଦ୍ୱାରା ସେମାନଙ୍କର ପ୍ରଭାବ ପଡ଼ିବ। ଗୁରୁକୁଳରେ ପାଠ ଦେଇକି ଆସିଛନ୍ତି, ଗୁରୁକୁଳର ପ୍ରଭାବ ପଡ଼ିବ, ତୁମେ ଏଭଳି ପାଟିମୁଣ୍ଡ କାହିଁ କରୁଥିଲ? ସେଇଠୁ ସେ ଲୋକଟି କହୁଛି, କହିଲା ଗୁରୁଦେବ ଆପଣ ଏଇଠି ବସିଛନ୍ତି ବୋଲି ଜାଣିଥିଲେ ମୁଁ ପାଟିମୁଣ୍ଡ କରିନଥାନ୍ତି। ଆପଣ ଏଇଠି ବସିଥିଲେ ଆମେ କେବେ ପାଟିମୁଣ୍ଡ କରିନଥାନ୍ତୁ। ତାମାନେ ବୁଝ କଥାଟା, ତାମାନେ ଗୁରୁ ଥିଲେ ଆମେ ପାଟିମୁଣ୍ଡ କରିନଥାନ୍ତୁ, ଗୁରୁ ନଥିଲେ ବଢ଼ିଆ କଥା। ଆଉ ବାପା ଥିଲେ ମୁଁ କେବେ ବହିପତ୍ର ଛାଡ଼ନ୍ତି ନାହିଁ, ବାପା ନଥିଲେ ବହିପତ୍ର ରଖିଦେଇକି ଶୁଏ ନା କ'ଣ? ଏଇଟା ଭଲ ଲୋକ, ଭଲ ପିଲା ଲକ୍ଷଣ କି? ସବୁବେଳେ ବାପାଙ୍କ ଉପସ୍ଥିତି ହେଉ ଅନୁପସ୍ଥିତି ହେଉ, ଯିଏ ଅଧ୍ୟୟନରତ ତାକୁ ଆମେ ଭଲ ପିଲା କହିବା ନା ଗୁରୁଜନମାନଙ୍କ ଉପସ୍ଥିତିରେ ଯେ ପାଠ ପଢ଼େ ତାକୁ ଆମେ ଭଲ ପିଲା କହିବା? ସେ କହୁଛି, କହିଲା ଆପଣ ଯଦି ଥାଆନ୍ତେ ମୁଁ ଏକଥା କରିନଥାନ୍ତି। କହିଲା ଆରେ ମୁଁ ପା ଗଛ ମୂଳ ବସି ମୁଁ ଥିବ କରିଥାନ୍ତୁ ମାନେ କ'ଣ, ମୁଁ ଦେଖୁଛି। ସେଇଠୁ କହିଲେ କହିଲେ, ବୁଝିଲୁ ବାପା, ତୁ ମିଛୁଠାରେ ଖାଲି ସେ ଲୋକକୁ ପରିହାସ କରୁଛୁ, ପରାଜିତ ଲୋକଟା, ତୁ ପରାଜୟ ହେଇସାରିଛୁ, ତୁ ହାରି ଯାଇଛୁ। ଗୋଟେ ଭାବିଲା, ମୁଁ ୟା ଭିତରେ ହାରିଲି କେତେବେଳେ? ମୁଁ ତ ତାକୁ ମୁଥାଟେ ମାରିଲି, ସେ ତଳେ ପଡ଼ିଲା, ତଳେ ପଡ଼ିଲା ପରେ ସିଏ ପଳେଇଲା, ମୁଁ ହାରିଲି କେମିତି? ଗୁରୁ କହିଲେ ଯେ ହାରିଥିବା ଲୋକ ଆଉ କିଛି କଥା କୁହନ୍ତି ନାହିଁ। ଯିଏ ହାରି ଯାଇଛି ତାର ପ୍ରଥମ କର୍ତ୍ତବ୍ୟ ହେଉଛି ନୀରବ ରହିବା କଥା, କିମ୍ବା ତୁ ଘରକୁ ପଳେଇବା କଥା। ତୁ କ'ଣ ବସି ତାକୁ ଉପହାସ କରୁଛୁ, ଆହୁରି ତାକୁ କହୁଛୁ ସେ କିଛି ଜାଣିନି, ତାର ବଳ ନାହିଁ, ବୟସ ନାହିଁ, ତାକୁ ଦୁନିଆ ପ୍ରକାର କଥା କହୁଛୁ। ସେଠୁ ଗୁରୁଙ୍କ ପାଖରେ କହିଲା, ଆ ଆଶ୍ରମକୁ ଆ, ଆଶ୍ରମକୁ ଆ। ଗୁରୁ କହୁଛନ୍ତି ଯେତେବେଳେ ମନା କରିପାରିଲେନି, ଆଶ୍ରମ ଗଲା। ଏଣେ ଗୁରୁ ଯେଉଁ ପ୍ରଶ୍ନ ପଚାରିଥିଲେ ଆତ୍ମା ଶରୀର ସମ୍ପର୍କରେ, ଛାତ୍ରମାନଙ୍କ ପାଖରୁ ପ୍ରଶ୍ନ ଉତ୍ତର କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ତାଙ୍କର ଏଇ ଯେଉଁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଏ ଲୋକଟିକୁ ବୁଝେଇବେ, ତୋର ଦେହ ଅଭିମାନରେ ତୁ ଅନ୍ୟକୁ ଦଣ୍ଡ ଦେଇ ଯେଉଁ ମନେ ମନେ ଅହଙ୍କାରୀ ବୋଲି ଭାବୁଛୁ, ମୁଁ ଜୟ କରିଗଲି ବୋଲି, ଏଇ କଥାଟାକୁ ସିଧା ନ କହି ଛାତ୍ରମାନଙ୍କର ଉଦାହରଣ ସହିତ ଦେହ ଏବଂ ଆତ୍ମାର ଉଦାହରଣ ଦେଇ ଏ ଲୋକଟାକୁ ବୁଝେଇବେ। ଉଦ୍ଦେଶ୍ୟ ହେଉଛି ସେୟା। ତାକୁ ଡାକିଲେ ଆଶ୍ରମକୁ, ଆସନ ଦେଲେ, ବସିଲା, ତାକୁ ପାଣି ଦେଲେ, ପିଇଲା, ତାକୁ ଯାହା ଯେମିତି କଲେ। ଶିଷ୍ୟମାନଙ୍କୁ ବୁଝେଇଲେ, କହିଲେ ବାବା, ଯେଉଁ ବ୍ୟକ୍ତି ଦେହ ଅଭିମାନରେ ରହେ, ଦେହ ଅଭିମାନ ମାନେ ଆମେ ମୋ ଦେହ ଅପେକ୍ଷା କାହାର ଦେହ ଭଲ ନାହିଁ। ଆମେ କେତେଥର ଦର୍ପଣ ଦେଖୁ ଦିନକୁ? ତାମାନେ କ'ଣ ମୁଁ ସୁନ୍ଦର କି ଅସୁନ୍ଦର ତ ଆଉ କ'ଣ ଦର୍ପଣଟା କାହିଁକି ଦେଖେ? ଏଇଟା ଚିନ୍ତା କରିବା ଦରକାର। କହିଲେ ମଣିଷର ଦେହାଭିମାନ, ଯେଉଁ ଦେହାଭିମାନ ଶିଷ୍ୟମାନଙ୍କୁ ଗୁରୁ ବୁଝାଉଛନ୍ତି, କହିବାର ଉଦ୍ଦେଶ୍ୟ ନାହିଁ। ଏକଥା କହିଲା ପରେ ଏଇ ଦେହ ଅଭିମାନ କେତେ ଦୃଷ୍ଟିରୁ ଦେହାଭିମାନ, ଆମେ ସମସ୍ତେ ନିଜକୁ ବସ୍ତ୍ର ଦ୍ୱାରା ବିଭିନ୍ନ ଦ୍ୱାରା ପ୍ରଦର୍ଶନ କରୁ, କାହିଁକିନା ଦେହ ଅଭିମାନ ଥାଏ। କିନ୍ତୁ ଯେଉଁ ଅଭିମାନ ଆମେ କରୁଛୁ ଏହା ସର୍ବଦା ରହେ କି ନ ରହେ, ଏହା କିପରି ସର୍ବଦା ରହିବ ନାହିଁ, ଏହାର ଉଦାହରଣ ଗୁରୁ ଦେବା ପାଇଁ ଚେଷ୍ଟା କଲେ। କ'ଣ ଗୁରୁ ଉଦାହରଣ ଦେଲେ? ଗୁରୁ କହିଲେ, ତମେ ଯେତେ ଚେଷ୍ଟା କଲେ ବି ଦିନେ ତମକୁ ବାର୍ଦ୍ଧକ୍ୟ ଆସିବ ନା ନାହିଁ? ମଣିଷ ଯେତେ ସୁନ୍ଦର ହଉ, ଯେତେ ଗର୍ବୀ ହଉ, ଯେତେ ଅହଙ୍କାରୀ ହଉ, ଯେତେ ଧନୀ ହଉ, ଯେତେ ଚିକିତ୍ସକ ହଉ, ଅନ୍ୟମାନଙ୍କର ରୋଗ ଯିଏ ଭଲ କରୁଥିବା ଡାକ୍ତରଙ୍କୁ କ'ଣ ଦିନେ ବାର୍ଦ୍ଧକ୍ୟ ଆସେ ନା ନାହିଁ? ନହ ଆଜ୍ଞା, ଆସେ। ଆଚ୍ଛା, ଅନ୍ୟମାନଙ୍କୁ ନିରୋଗ କରୁଥିବା ବ୍ୟକ୍ତି ମଧ୍ୟ କେବେ କେମିତି ଛୋଟ ଛୋଟ ରୋଗରେ ରୋଗାକ୍ରାନ୍ତ ହୁଏ ନା ନାହିଁ? ନା ହୁଏ। ବହୁ ଲୋକଙ୍କୁ ଖାଇବାକୁ ଦେଉଥିବା ବ୍ୟକ୍ତି ମଧ୍ୟ ବେଳେବେଳେ କ୍ଷୁଧାର ତାଡ଼ନାରେ ତାଡ଼ିତ ହୁଏ ନା ନାହିଁ? ନା ହୁଏ। ତାହେଲେ ଦେହର ଯେଉଁ ନିୟମିତ ରୋଗ ଶୋକ ଅଛି ପ୍ରତ୍ୟେକ ମଣିଷ ପାଇବାକୁ ତ ବାଧ୍ୟ। ତେଣୁ ତମେ ପାଇବ। ଯେଉଁ ଜିନିଷ ଧୀରେ ଧୀରେ ବୃଦ୍ଧି ହେବ, କ୍ଷୟ ହେବ, ତା କଥା ବେଶୀ ଚିନ୍ତନ କରିବ ନା ଆତ୍ମା କଥା ଚିନ୍ତନ କରିବ? ଗୁରୁ ସବୁବେଳେ ବୁଝାଉଛନ୍ତି କାହାକୁ? ଶିଷ୍ୟଙ୍କୁ। ଉଦ୍ଦେଶ୍ୟ କ'ଣ ଅଛି? କାହାକୁ ବୁଝେଇବା ପାଇଁ? ଏଇ ଯେଉଁ ଅହଙ୍କାରୀ ବ୍ୟକ୍ତିକୁ ବୁଝେଇବା ପାଇଁ। ବ୍ୟକ୍ତିକୁ ଉଦ୍ଦେଶ୍ୟ, କିନ୍ତୁ ବର୍ତ୍ତମାନ ସମ୍ମୁଖରେ ଅଛନ୍ତି କିଏ? ଛାତ୍ର। ଛାତ୍ରମାନଙ୍କୁ କହୁଛନ୍ତି, ଯେଉଁ ଶରୀର ପାଞ୍ଚଟି ଦୁଃଖ ସହିତ ନିଶ୍ଚିତ ସମ୍ପର୍କ ରହିବ। ଶିଷ୍ୟ ପଚାରିଲେ, କହିଲେ ବାପା, ଯିଏ ଧନୀ ହଉ, ଗରିବ ହଉ, ରାଜାର ପୁତ୍ର ହଉ, ପ୍ରଜାର ପୁତ୍ର ହଉ, ସେବକ ହଉ, ଏ ପାଞ୍ଚଟି ଦୁଃଖ ନିଶ୍ଚିତ ରହିବ। ଶିଷ୍ୟମାନେ ପଚାରିଲେ, କେଉଁ ପାଞ୍ଚଟି ଦୁଃଖ ଆଜ୍ଞା? କହିଲେ ଗର୍ଭ ଦୁଃଖ। ଆଚ୍ଛା, ଯିଏ ଜନ୍ମ ହେବ ସେ ଗର୍ଭରେ ରହିବ ନା ନାହିଁ? ଆଚ୍ଛା, ଗର୍ଭ ଦୁଃଖ, ପୁଣି ଜନ୍ମ ଦୁଃଖ, ଜନ୍ମରେ ଛୋଟ ପିଲାବେଳେ ଯେଉଁ ଦୁଃଖ, ତାପରେ ରୋଗ ଦୁଃଖ, ତାପରେ ବୃଦ୍ଧ ବାର୍ଦ୍ଧକ୍ୟ ଦୁଃଖ ମାନେ ଜରା ଦୁଃଖ, ମୃତ୍ୟୁ ଦୁଃଖ। କହିଲେ ଦେହ ଯାହାର ଅଛି ତାର ତ ଏଇ ପାଞ୍ଚଟା ଦୁଃଖ ନିଶ୍ଚିତ ହେବ। ସେ ତ ଗର୍ଭରେ ରହିବ, ଜନ୍ମ ହେବ, ରୋଗ ହେବ, ବୁଢ଼ା ହେବ, ମରିବ, ମୃତ୍ୟୁ ଦୁଃଖ, ଏଇ ପାଞ୍ଚଟି ରହିବ। ଇଏ ଦେହ ଅଭିମାନ ନେଇ ଅନ୍ୟ ଦେହୀମାନଙ୍କୁ କଷ୍ଟ ଦେବା, ଇଏ କ'ଣ ଜଣେ ସଜ୍ଜନ ଲୋକର ଲକ୍ଷଣ? ମାନେ ନିଜ ଦେହର ଅଭିମାନକୁ ଚିନ୍ତା କରି ଅନ୍ୟକୁ କଷ୍ଟ ଦେବା, ଅନ୍ୟର ଜିନିଷକୁ ଲୁଟ୍ କରି ଆଣିବା, ଅନ୍ୟ ଉପରେ ଅଧିକାର ସାବ୍ୟସ୍ତ କରିବା, ଅନ୍ୟକୁ ହତ୍ୟା କରି ନିଜର ମାନେ ନିଜେ ସୁଖରେ ରହିବା, ଇଏ ତ କେଉଁ ଭଲ ଲୋକର ଲକ୍ଷଣ ନୁହେଁ। ଛାତ୍ରମାନଙ୍କୁ କହୁଛନ୍ତି, କିନ୍ତୁ ଲକ୍ଷ୍ୟଟା କେଉଁଠି ସବୁବେଳେ କହୁଛି ମୁଁ, ଇଏ ଲୋକ ସେତେବେଳକୁ ଅଧା ବୁଝିଗଲେଣି, କିଛି କିଛି ବୁଝିଗଲାଣି ଯେ ମୁଁ ଯେଉଁ ଗଣ୍ଡଗୋଳ କରୁଥିଲି, ମୁଁ ଯେଉଁ ପାଟିମୁଣ୍ଡ କରୁଥିଲି, ମୁଁ ଯେଉଁ ତାକୁ ମୁଥାଟେ ମାରିଦେଲି, ୟା ଦ୍ୱାରା ମୁଁ ଭୁଲ କଲି କି ଠିକ୍ କଲି, ଟିକେ ଟିକେ ବୁଝିଗଲା ନା ନାହିଁ? ସେଠୁ ଶେଷରେ ଶିଷ୍ୟକୁ ପଚାରି କହିଲେ, ଦେଖ ବାପା, ତମ ଦେହ ଯାହା ପାଇଁ ବର୍ତ୍ତମାନ ଶିବ, ଯାହା ଚାଲିଗଲେ ଶବ। ମାନେ କ'ଣ? ଆମେ ତ ଶବ ଦେଖିଛନ୍ତି, ସବୁ ଜିନିଷ ତ ଆଖି କାନ ଥାଏ, ଦେଖେ କି? ଆଖି ଦେଖେ ନା କାନ ଶୁଣେ? କାହିଁ ଦେଖେନି? ଆତ୍ମା ନାହିଁ ବୋଲି, ମାନେ ତା ଭିତରେ ଗୋଟେ ଶକ୍ତି ନାହିଁ ବୋଲି। ଏଇ କଥା ବୁଝି ସାରିଲା ପରେ କହିଲେ ଆଜିକାର ପାଠପଢ଼ା ଏଇଠି ବନ୍ଦ ହେଲା, ତମେ ଯାଅ, ଏ ସମ୍ବନ୍ଧରେ ଅଧିକ ମାତ୍ରାରେ ଚିନ୍ତନ କରିବ, ପୁଣି ୟାକୁ କ'ଣ ଅଧିକ ଚିନ୍ତନ କରିବ, ଆଗାମୀକାଲି ତୁମକୁ ଯେତେବେଳେ ପାଠ ପଢ଼େଇବି ଏ ସମ୍ବନ୍ଧରେ ପୁନରାବୃତ୍ତି କରିବି ଏବଂ ତୁମକୁ ନୂତନ ପାଠ ପଢ଼େଇବି। ସେ ଚାଲିଗଲା ପରେ ଇଏ ବ୍ୟକ୍ତିଟି କହୁଛି, କହିଲା ଆଜ୍ଞା ମୋତେ ଆପଣ ପିଲାମାନଙ୍କୁ ଯାହା ବୁଝେଇଲେ ମୁଁ କିଛି କିଛି ବୁଝିଲିଣି। ମୁଁ ଆଜ୍ଞା ସବୁ କଥା ବୁଝିଲି ଯେ ହଁ, ମୁଁ ପାଟିମୁଣ୍ଡ କରିନଥିଲେ ହେଇଥାନ୍ତା। ତେଣୁ ମୁଁ ଆପଣ ଅଛନ୍ତି ବୋଲି ଜାଣିଥିଲେ ମୁଁ ସେ ଲୋକ ସାଙ୍ଗରେ ଆଦୌ ପାଟିମୁଣ୍ଡ କରିନଥାନ୍ତି, ଆଉ ପାଟିମୁଣ୍ଡ କରିନଥାନ୍ତି କି ମୁଥା ବି ମାରିନଥାନ୍ତି। ତାପରେ ମୁଥା ମାରି ସାରିଲା ପରେ ମଧ୍ୟ ସେ ଉଠିକି ପଳେଇଲା ପରେ ଯେଉଁ ପରିହାସ ବାକ୍ୟ ତାକୁ କହିଲି, ତମେ ଏଟା ଅସମର୍ଥ, ଦୁର୍ବଳ, ଶରୀର ଖାଲି ରଖିଛ, ଏଇ ଯେଉଁ କଥା କହିଲି, ଏ କଥା ବି କହିନଥାନ୍ତି। କହିଲେ ଭଲ କଥା, ତୁ ଯଦି ବୁଝିଗଲୁଣି ଭବିଷ୍ୟତରେ ଏଭଳି ଭୁଲ ଆଉ କରିବୁନି। କହିଲେ ମୁଁ ଗୋଟିଏ କଥା ବୁଝିପାରୁନି, ଆପଣ ମୋତେ ଯେଉଁ କହିଲେ ତୁ ହାରିଗଲୁଣି ବୋଲି, ମୁଁ କେତେବେଳେ ହାରିଲି? ଗୁରୁ କ'ଣ କହିଲେ? କହିଲେ ଆରେ ତୁ ତ ହାରି ଯାଉଛୁ, ତାକୁ ହାରି ଯାଇଛୁ, ତାକୁ କାହିଁ ପରିହାସ କରୁଛୁ? କହିଲେ ମୁଁ ହାରିଲି କେତେବେଳେ? ମୁଁ ତ ତାକୁ ଗାଳି ଦେଲି, ସେ କଷ୍ଟ ପାଇଲା। ମୁଁ ତ ତାକୁ ମୁଥା ମାଇଲି, ସେ ତଳେ ପଡ଼ିଲା। ମୁଁ ତ ତାକୁ ଗାଳି ଦେଲି, ସେ ପଳେଇଲା। ୟା ଭିତରେ ମୋର ସର୍ବଦା ଜୟ ହେଇଛି ନା ପରାଜୟ ହେଇଛି? କହିଲା ତଥାପି ତୁ ବୁଝିପାରୁନୁ। କହିଲା ସେଇଟା ତ ବୁଝିପାରୁନୁ, ମୋର ପରାଜୟ କେତେବେଳେ ହେଲା? ବରଂ ସେ ଲୋକର ପରାଜୟ ହେଲା, ସେ ପଳେଇଲା। ମୁଁ ତ ଯେଉଁ ଜାଗାରେ ଠିଆ ହେଇଥିଲି ସେଇଠି ଠିଆ ହେଇଛି, ମୋର ପରାଜୟ କେମିତି ହେଲା? ଗୁରୁ କହିଲେ ଆରେ ମୂର୍ଖ, ତତେ ମୂର୍ଖ ସମ୍ବୋଧନ ଏଇଥିପାଇଁ କରୁଛି, ତୁ ଭାବନା ସେ ଲୋକଟା ପାଖରେ ବଳ ନଥିଲା ବୋଲି, ତୁ ଭାବନା ସେ ଲୋକଟା ପାଖରେ ସାମର୍ଥ୍ୟ ନଥିଲା ବୋଲି, କିନ୍ତୁ ସେ ତା ସାମର୍ଥ୍ୟର ଉପଯୋଗ କରି ଜାଣିଛି। ସେ ଜାଣିଛି ତୁ ଗୋଟିଏ ମୂର୍ଖ ଲୋକଟିଏ, ଅହଙ୍କାରୀଟିଏ। ତାର ଯେଉଁ ସଞ୍ଚୟ କରିଥିବା ଯେଉଁ ଶକ୍ତି, ସାମର୍ଥ୍ୟ, ଯେଉଁ ବଳ, ସେ ତୋ ଭଳିଆ ଗୋଟେ ମୂର୍ଖ ଜାଗାରେ କାହିଁ ଖର୍ଚ୍ଚ କରିଥାନ୍ତା? ସେଇଥିପାଇଁ ସେ ପଳେଇଲା। କ'ଣ ବୁଝୁଛ? ସେ ଜାଣିଲା ତୁଟା ଅବୁଝା, ତୁ ବୁଝିବୁ ନାହିଁ, ତୋର ପାତ୍ରତା ନାହିଁ, ତୋତେ ଲକ୍ଷେ ଥର ବୁଝେଇଲେ ବି ତୁ ବୁଝିବୁ ନାହିଁ, ଏବଂ ତୁ ଏତେ କ୍ରୋଧୀ, ସଙ୍ଗେ ସଙ୍ଗେ ରାଗି ଯାଉଛୁ। ଯିଏ ପ୍ରତି କଥାରେ ରାଗିଯାଏ ତାହାର ବଳ କମ୍ ବୋଲି ବୁଝିବା ଦରକାର। ଆଚ୍ଛା ଦେଖିଛ, ଯେଉଁ ମାଠିଆରେ ଯେଉଁ କଳସୀରେ କମ୍ ପାଣି ଥାଏ ସେ ଶବ୍ଦ କରେ ନା ଯେଉଁ କଳସୀରେ ପୂର୍ଣ୍ଣ ପାଣି ଥାଏ ସେ ପାଟି କରେ? ଆଉ ଫମ୍ପା ଲୋକ ବେଶୀ ଶବ୍ଦ କରେ ନା ପୂର୍ଣ୍ଣ ଲୋକ ବେଶୀ ଆଉ ଯାହାର କିଛି ନାହିଁ ସେ ପାଟି କରେ।
ଫମ୍ପା।
ଆଉ ତୁ ଯେମିତି ପାଟି କଲୁ, ସେ ଦେଖିଲା ଏଟା କିଛି ନାହିଁ ଲୋକଟା, ମୁଁ ଆଶାରେ ପାଟି ମୁଣ୍ଡ କରିକି ନିଜ ବୁଦ୍ଧି ନଷ୍ଟ କରିବି। ସେ ଧୀରେ ଧୀରେ ପଳେଇବା। ତାର ସାମର୍ଥ୍ୟ ଅଛି, ତା ପାଖରେ ଜ୍ଞାନ ଅଛି, ତା ପାଖରେ ସବୁ କିଛି ଅଛି। ତୁଟା ଫମ୍ପାଟା, ମାନେ ତାର ଶୂନ୍ୟଟା। ସେ ଦେଖିଲା ଏଇ ଶୂନ୍ୟ ଲୋକଟା ସାରା ପାଟି ମୁଣ୍ଡ କରି ନିଜର ଶକ୍ତିକୁ କାହିଁ ନଷ୍ଟ କରିବି, ସେ ପଳେଇଲା। ଆଉ ତୁ ଶୂନ୍ୟ, ଏମିତି ଶୂନ୍ୟ ଯେ ସେ ଯାଇସାରିଲା ପରେ ମଧ୍ୟ ତୁ ବୁଝିପାରିଲୁନି, ପୁଣି ତାକୁ ପରିହାସ କରି କହୁଛୁ। ତେଣୁ ସେଥିପାଇଁ କହିଲି ତୁ ହାରି ଯାଇଛୁ ଆଉ ସିଏ ଜିତି ଯାଇଛି। ତାର ବଳ, ବୁଦ୍ଧି, ସାମର୍ଥ୍ୟକୁ ସେ ସୁରକ୍ଷିତ ରଖିଛି, ଯେଉଁଠି ଯେତେବେଳେ ଆବଶ୍ୟକ ପଡ଼ିବ ସେ ତାକୁ ପ୍ରୟୋଗ କରିବ। ମନୁଷ୍ୟ ଯେଉଁଦିନ ବୁଝିବ ଭଗବାନ ମୋତେ ଯେଉଁ ସାମର୍ଥ୍ୟ ଦେଇଛି, ଭଗବାନ ମୋତେ ଯେଉଁ ଧନ ଦେଇଛି, ଭଗବାନ ମୋତେ ଯେଉଁ ଶକ୍ତି ଦେଇଛି, ମୁଁ ତାକୁ ଠିକ୍ ଜାଗାରେ ପ୍ରୟୋଗ କରିବି। ଅଯଥା ଜାଗାରେ ପ୍ରୟୋଗ କରି ମୋର ଶକ୍ତି ସାମର୍ଥ୍ୟକୁ ନଷ୍ଟ କରିବି କାହିଁକି? ଆଚ୍ଛା ଆପଣମାନେ ସବୁଠାରୁ ଯେତେ ଶ୍ରେଷ୍ଠ ବିହନ ଭଲ ଜମିରେ ବୁଣନ୍ତି ନା ପଡ଼ିଆ ଜମିରେ ବୁଣନ୍ତି?
ଭଲ ଜମିରେ।
କାହିଁକି? ଆପଣ ଜାଣିବେ ଏଇଟା ଶ୍ରେଷ୍ଠ ଜିନିଷଟା ଭଲ ଜାଗାରେ ବୁଣିବା ଦରକାର ନା। ତେଣୁ ତା ପାଖରେ ଯେଉଁ ବୁଦ୍ଧି, ବିଦ୍ୟା, ଜ୍ଞାନ ଥିଲା, ସେଟା ଭଲ ଜିନିଷ ନା ଖରାପ ଜିନିଷ? ଏଇଭଳିଆ ମୂର୍ଖଙ୍କ ପାଖରେ କାହିଁ ପ୍ରୟୋଗ କରିଥାନ୍ତେ ସେ? ସେ କହିଲେ ଇଏ ମୂର୍ଖଙ୍କ ଜାଗାରେ ପ୍ରୟୋଗ କରି ମୋର ବିହନ ବୁଡ଼େଇବା ଅପେକ୍ଷା, ମାନେ ମୋର ସବୁ ଜିନିଷକୁ ନଷ୍ଟ କରିବା ଅପେକ୍ଷା, ବରଂ ମୁଁ ଏଠୁ ମୁକ୍ତ ହେଇଗଲେ ମୁଁ ମୋର ପ୍ରକୃତ ଧନକୁ, ମୋର ଜ୍ଞାନକୁ ଯଥାରୀତି ଭାବରେ ସଞ୍ଚୟ କରିପାରିବି। କହିଲେ ସେଇଥିପାଇଁ ତୋତେ ମୁଁ କହିଲି ତୁ ପରାଜିତ ବ୍ୟକ୍ତି, ଆଉ ସେ ଜୟ କରିକି ଯାଇଛି। ତୁ ପରାଜିତ, ସେ ହେଉଛି ପ୍ରକୃତ ଜୟଯୁକ୍ତ। ତେଣୁ ତୋର ଅନୁଭବ କରିବା ଦରକାର, ତୋର ମସ୍ତିଷ୍କ ଏତେ ଦୁର୍ବଳ ଯେ ତୁ ତାର ଶକ୍ତିକୁ ଜାଣି ମଧ୍ୟ ତୁ ତାଠାରୁ ଶକ୍ତିହୀନ, ତା ସହିତ ଶକ୍ତି ପରୀକ୍ଷା କରୁଥିଲୁ। ତୁ ଭଲରେ ଜାଣିଛୁ ସେ ବ୍ୟକ୍ତି ତତେ ନମ୍ର ଭାବରେ ନଇବାରେ କଥାବାର୍ତ୍ତା କରୁଥିଲା ବେଳେ ତୁ ବଡ଼ ପାଟିରେ କଥାବାର୍ତ୍ତା କରୁଥିଲୁ। କାରଣ ବଡ଼ ପାଟି କିଏ କରେ ମୁଁ କହିଦେଲି, ଯାହାର କିଛି ନଥାଏ ତା ପାଟିଟା ସାହାର, ଆଉ କ'ଣ। ଆଉ ଯାହାର ସବୁ ଇନ୍ଦ୍ରିୟ କାମ କରେ ନା, ତାର ପାଟି ଇନ୍ଦ୍ରିୟଟା କାମ କରେ। ଦେଖିବ ବୟସ୍କ ଲୋକଟା କିଛି ଥିବନି, ଖାଲି ପାଟି କରନ୍ତି। କାହିଁ ପାଟି କରନ୍ତି ଜାଣିଛ ନା? ତାଙ୍କର କିଛି ଥିବନି, ଆଉ କାମଦାମ କରିବାର ନଥିବ, ବୁଝୁଛ କି? ତେଣୁ ତୁ ପାଟି କଲୁ, ମୁଁ ତତେ ଲକ୍ଷ୍ୟ କରୁଥିଲି, ମୁଁ ଜାଣିଲି ତୁ ହିଁ ହେଉଛୁ ଗୋଟାଏ ପରାଜୟ। ସେଇଥିପାଇଁ ତତେ ମୁଁ ଆଶ୍ରମକୁ ଡାକିଲି। ଆଶ୍ରମ ଡାକିବାର ମୂଳ ଉଦ୍ଦେଶ୍ୟ ନୁହେଁ ଯେ ତୋତେ ପାଠ ପଢ଼େ, ମୁଁ ମୋ ଛାତ୍ରଙ୍କୁ ପଢ଼େଇଲି, କିନ୍ତୁ ତା ଭିତରେ ତୁ ବୁଝିବୁ ବୋଲି ଇଚ୍ଛା କଲି। କିନ୍ତୁ ବଡ଼ ଆନନ୍ଦର କଥା, ତୁ ସେଥିରୁ କିଛି ବୁଝିପାରିଛୁ। ମୋର ବିଶ୍ୱାସ ଥିଲା ତୁ ଯେତେ ମାନେ ଯେଉଁ କ'ଣ ମନ୍ଦ ବୁଦ୍ଧି, ତୁ ଏଥିରୁ କିଛି ଗ୍ରହଣ କରିପାରିନଥାନ୍ତୁ, କିନ୍ତୁ ତୁ ନିଜେ କହିଲୁଣି ଯେ ମୁଁ କିଛି ଗ୍ରହଣ କଲିଣି, ତେଣୁ ମୁଁ ବୁଝୁଛି ତୋ ଭିତରେ କିଛି ବୁଝିବାର ଶକ୍ତି ଅଛି। ବୁଝିବାର ଶକ୍ତି ଯଦି ଅଛି, ଭଲରେ ଗୋଟେ କଥା ବୁଝ, ନିଜ ଭିତରେ ଥିବା ଜ୍ଞାନ, ନିଜ ଭିତରେ ଥିବା ବଳ, ନିଜ ପାଖରେ ଥିବା ବସ୍ତୁ, ନିଜ ପାଖରେ ଥିବା ଯେଉଁ ସେବା କରିବାର ଶକ୍ତିକୁ ଯଥା କାର୍ଯ୍ୟରେ ଲଗାଅ। ଯଦି ତୁମ ପାଖରେ କିଛି ଜ୍ଞାନ ଅଛି, ତାହେଲେ ଯେଉଁମାନେ ଅଜ୍ଞାନ ସେମାନଙ୍କୁ ଜ୍ଞାନ ପ୍ରଦାନ କର। ଯଦି ତୁମ ପାଖରେ କିଛି ଶକ୍ତି ଅଛି, ଦୁର୍ବଳ ଲୋକ ଉପରେ ସବଳ ଯେତେବେଳେ ଅତ୍ୟାଚାର କରୁଛି ତାକୁ ସେତେବେଳେ ପ୍ରୟୋଗ କର। ଦୁର୍ବଳ ଲୋକକୁ ମାରିବାଟା ଶକ୍ତିମାନର ଲକ୍ଷଣ ନୁହେଁ, ଦୁର୍ବଳ ଲୋକକୁ ରକ୍ଷା କରିବା ଶକ୍ତିମାନର ଲକ୍ଷଣ। ଯଦି ତୁମ ପାଖରେ ବସ୍ତୁ କିଛି ପ୍ରଭୁ ଦେଇଛନ୍ତି, ଯେଉଁମାନଙ୍କର ନାହିଁ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଦରିଦ୍ର ଶ୍ରେଣୀରେ ଅଛନ୍ତି, ଯେଉଁମାନେ ଦିନ ଦୁଃଖୀ ଭାବରେ ଜୀବନଯାପନ କରୁଛନ୍ତି, ସେମାନଙ୍କ ନିକଟରେ ନେଇ ଦିଅ। କିଛି ଯଦି ତୁମ ପାଖରେ ନାହିଁ, କାହାର ସେବା କରିବା ପାଇଁ ତ ପ୍ରଭୁ ତୁମକୁ ଦୁଇଟା ହାତ ଦେଇଛି ନା ନାହିଁ? ତୁମକୁ କିଛି ପାଦ ଦେଇ ତ ତା ନିକଟକୁ ଯିବା ପାଇଁ, ଅନ୍ତତଃ ପକ୍ଷେ ତା ନିକଟକୁ ଯାଇ ତା ସହିତ ଦିପଦ କଥାବାର୍ତ୍ତା କୁହ। ତୁମ ହାତରେ ଟିକେ ତା ପାଦରେ କିମ୍ବା ତା ମୁଣ୍ଡରେ ତା ଦେହରେ ଟିକେ ସେବା କର। ଆରେ ତମେ ତୁମର ଶକ୍ତି ସାମର୍ଥ୍ୟକୁ ଦୁରୁପଯୋଗ କରୁଛ କାହିଁକି? ଯେଉଁଠି ଅନାବଶ୍ୟକ ସେଠି କାହିଁ ନଷ୍ଟ କରୁଛ? ଯେଉଁଠି ଆବଶ୍ୟକ ତାକୁ ସଞ୍ଚୟ କରି ରଖ, ଠିକ୍ ସେଇ ଜାଗାରେ ପ୍ରୟୋଗ କଲେ ତୁମର ବୁଦ୍ଧି ବିଦ୍ୟାର ପ୍ରୟୋଗ ବି ଠିକ୍ ହେବ, ଲୋକଙ୍କର ଉପକାର ବି ଠିକ୍ ହେବ ଏବଂ ସମାଜରେ ଯେଉଁଠି ଅକଲ୍ୟାଣ ହେଉଛି ସେଠି କଲ୍ୟାଣ ମାର୍ଗ ପ୍ରସାରିତ ହେବ। ବ୍ୟକ୍ତିଟି କହିଲା, ଆଜ୍ଞା ମୋ ମନେ ମନେ ଗୋଟେ ବଡ଼ ଅହଙ୍କାର ଥିଲା ଯେ ଯାହା ହଉ ମୁଁ ଆଜି ଗୋଟେ ବଡ଼ ଜୟ କରିଦେଲି, ଗଡ଼ ଜୟ କଲି ତ ଆଜି। ଆଉ ଗୋଟିଏ ମୁଥାର ସେ ଲୋକ ଯାଇଛି ଘରକୁ। ଆଉ ବଡ଼ ଲୋକ କୁହନ୍ତିନି, କହିଲି ଗୋଟେ କଥା ସେ ଚୁପ୍ ହେଇଗଲା, ଆଉ କ'ଣ? ଏମିତି ବେଳେବେଳେ ଅହଙ୍କାର ହୁଏ ନା? ଆଁ ତମେ କହିଲ ବୋଲି ସେ ଚୁପ୍ ହେଲା, ତମ ଭଳିଆ ମୂର୍ଖ ଲୋକ ସାଙ୍ଗରେ କଥାବାର୍ତ୍ତା ହେବ ନାହିଁ ବୋଲି ସେ ଚୁପ୍ ହେଲା। କ'ଣ ବୁଝୁଛ ନା? ଯାହାକୁ ପଦେ କହିଲା ପରେ ଚୁପ୍ ହେ, ତୁମେ କ'ଣ ମନେ ଭାବ ଏମିତି କଥା କହିନି ସେ ତ ଚୁପ୍ ହେଲା, ସେ ଚୁପ୍ ହେଲା, ତମକୁ ମୂର୍ଖ ପ୍ରମାଣିତ କରିଗଲା। କାହିଁକି? ଏ କହିଲା ଏଇଟା ମୂର୍ଖଟା, ଏଇଟା ବୁଝିଗଲା ହେବ କ'ଣ, ଏଇଟା ବୁଝିବନି, ତାକୁ କହିବି କାହିଁ, ମୁଁ ଚୁପ୍ ହେଇକି ପଳେଇ ଯିବା ଦରକାର। ମୁଁ ପରାଜିତ ନା ଜୟ? ଜିତ।
ଜିତ।
ହଁ, ମନେ ମନେ ମୁଁ ଭାବି ମୋ ଭଳିଆ ଅହଙ୍କାର, କିନ୍ତୁ ମୁଁ ଏମିତି ପଦେ କହିନି, ସେ ବା ଚୁପ୍ ହେଇ ବସିଲା, ହାତ ଉଠେଇନି ମାନେ ପା ସେ ପଳେଇଲା। ତା ନୁହେଁ, ସେ ଭାବିଛି ଯେ ମୋର ସକଳ ଶକ୍ତିକୁ ଏଭଳି ଅନାବଶ୍ୟକ ଲୋକ ପାଖରେ ମୁଁ ବ୍ୟୟ କରିବି ନାହିଁ। ଆପଣ ମୋତେ ଆଜି ଅନୁଭବ କରିଦେଲେ, ମୋ ମନ ଭିତରେ ଗୋଟେ ପ୍ରବଳ ଅହଙ୍କାର ଥିଲା, ଗୋଟିଏ ମୁଥା ମାରିଲେ ସେ ତ ଘରକୁ ଯାଇଛି। ଆଉ ତାପରେ ମୁଁ ତାକୁ ପରିହାସରେ ଯେତେ କଥା କହିନି ସେ ସବୁ ଶୁଣୁଥିଲା, ମୋତେ ପ୍ରତିବାଦ ବି କଲାନି। ଲୋକଟା କେଡ଼େ ଦୁର୍ବଳ କହିଲେ। ଇଏ କଥା ମୁଁ କ'ଣ କମ୍ ଭାବିଛି ଆଜ୍ଞା? ଆଉ ଆପଣ ମୋତେ ଆଜି ପ୍ରମାଣିତ କରିଦେଲେ ମୁଁ ହିଁ ଦୁର୍ବଳ, ସେ ହିଁ ସବଳ। ଜୀବନରେ ଗୋଟିଏ ଜିନିଷ ଆପଣ ଆଜି ମୋତେ ପ୍ରମାଣିତ କରିଦେଲେ ଯେ ଆବଶ୍ୟକ ସମୟରେ ଧୈର୍ଯ୍ୟ ପ୍ରୟୋଗ କରି ନିଜର ବିଦ୍ୟା, ବୁଦ୍ଧି, ବଳ, ବସ୍ତୁକୁ ଯଥାର୍ଥ ଉପଯୋଗ କରିବା ପାଇଁ ସଞ୍ଚୟ କରେ, ସେ ହିଁ ପ୍ରକୃତ ବଳବାନ। ଯେ ନିର୍ବଳ ଉପରେ ନିଜର ବଳ ଦେଖାଏ ସେ ବଳବାନ ନୁହେଁ। ଏକଥା ଆପଣ ଶିଖେଇଲେ, ଆପଣଙ୍କ ପାଦ ଧରି ପ୍ରତିଜ୍ଞା କରୁଛି, ଆଉ ଜୀବନରେ ଏଭଳି ତ୍ରୁଟି କରିବି ନାହିଁ, ଅହଙ୍କାରରୁ ମୁକ୍ତ ହେବି, ନିଜ ଜୀବନର ଲକ୍ଷ୍ୟ ପଥରେ ଯିବା ପାଇଁ ଚେଷ୍ଟା କରିବି, ଆପଣଙ୍କ ସମ୍ମାନ ରଖିବି। ଏହି ବିଚାର ସହିତ ଆଜିର ଏହି ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ବହୁ କଷ୍ଟରେ ମଣିଷ ଜ୍ଞାନ ଏବଂ ଶକ୍ତି ଅର୍ଜନ କରେ। ଏହି କଷ୍ଟଲବ୍ଧ ଜ୍ଞାନକୁ, ଶକ୍ତିକୁ ଯଦି ଅଜ୍ଞାନମାନଙ୍କ ପାଇଁ, ଦୁର୍ବଳମାନଙ୍କ ପାଇଁ ପ୍ରୟୋଗ କରିବା, ତାହେଲେ ଏହି ଶକ୍ତିର ସଦୁପଯୋଗ ହୁଏ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ଏଇଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।